ସେଇ କଥା କହିବାରୁ, ସଠିକ କଥା କହିବାରୁ ମୋତେ ହିଁ ଆକ୍ରମଣ କରୁଛନ୍ତି ନର୍ସ ଆଉ ହଁ, ମିଥ୍ୟା ଅଭିଯୋଗ ଏଇଟା ସବୁ କରୁଛନ୍ତି।
ଅଭିଯୋଗ ଲଗାଉଛୁ?
ମୋତେ ଦୁର୍ବ୍ୟବହାର ବହୁତ କରିଛନ୍ତି। ସାଲାଇନ୍ ଲଗେଇଦେବେ, ରାତିରେ ଆଉ ଆସିବେନି ସାଲାଇନ୍ ଦେଖିବାକୁ, ଖୋଲିବାକୁ। ମୁଁ ମୋବାଇଲ ଚୋରି କରୁଛି କେଉଁଠି? ଭିଜୁଆଲ ଦେଖାନ୍ତୁ।
ଗତକାଲି ଜଣେ ମହିଳା ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସପକ୍ଷରେ ଯାଇ ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେଇଥିଲେ ଏବଂ ଗଣମାଧ୍ୟମରେ ଏଇ ଯେଉଁ କ୍ୟାପିଟାଲ ହସ୍ପିଟାଲ ସିକ୍ୟୁରିଟି ସୁରକ୍ଷାକର୍ମୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କିଛି ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ସେ ମହିଳା ଜଣଙ୍କର କ'ଣ ଉଦ୍ଦେଶ୍ୟ ଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ, ଯାହା ପାଇଁ ଆଜି ସକାଳୁ ଏ ଜାଗାରେ ରଣକ୍ଷେତ୍ର ପଡ଼ିଥିଲା ଏବଂ ଉକ୍ତ ମହିଳାକୁ ଏଠାକାର ଯେଉଁ ସୁରକ୍ଷାକର୍ମୀ ଅଛନ୍ତି, ମହିଳା ସୁରକ୍ଷାକର୍ମୀ ଏବଂ ପୁରୁଷ ସୁରକ୍ଷାକର୍ମୀ ସମସ୍ତେ ଏକାଠି ହେଇଥିଲେ ଏବଂ ମହିଳା ସୁରକ୍ଷାକର୍ମୀ ସେମାନେ ଆଣି ଏବଂ ଯେଉଁ କ୍ୟାପିଟାଲ ଯେଉଁ ଇଏ ମେଡ଼ିକାଲ ଅଛି ତାର ଫାଣ୍ଡିରେ ବର୍ତ୍ତମାନ ହସ୍ତାନ୍ତର କରିଛନ୍ତି। ମହିଳା ଜଣକ ଅଛନ୍ତି ଏବଂ ସ୍ପଷ୍ଟ ଚିତ୍ର ଦେଖେଇବୁ ଯେ ଏଇ ମହିଳା ଜଣକ ଅଛନ୍ତି, ଯେଉଁ ମହିଳା ଜଣକୁ ବର୍ତ୍ତମାନ ଯେଉଁ ସୁରକ୍ଷା କର୍ମୀମାନେ ଆସିକି ସେମାନଙ୍କୁ ଏଠି ଆଣିଛନ୍ତି। ଆଜ୍ଞା, କାହିଁକି ଆପଣଙ୍କୁ ଏମିତି ଘଟଣା ହେଲା?
ମୋ ସାଙ୍ଗରେ କିଛି ମୁଁ କାହାର ଅନିଷ୍ଟ କରିନି। ମୁଁ କାହା ଅଗନେଷ୍ଟରେ ବାହାରୁନି କି କାହା ବିପକ୍ଷରେ ନାହିଁ, କାହା ବିରୋଧୀରେ ନାହିଁ। କିନ୍ତୁ ମୋର ତଳ ଦିନରେ ସେମିତି ମୋତେ ବିହେଭିୟର ସିକ୍ୟୁରିଟି ଗାର୍ଡ଼ଠୁ, ଲେଡ଼ିସ୍ ସିକ୍ୟୁରିଟି ଗାର୍ଡ଼ଠୁ ମୋ ପୋଲିସ ପର୍ଯ୍ୟନ୍ତ, ମାନେ ପୋଲିସ କରିନାହାନ୍ତି। କାହିଁ ମିଛ କହିବି ପୋଲିସ ଭାଇ ନାଁରେ? ମୋତେ ଇଏ ନର୍ସ ଏମିତି ବ୍ୟବହାର କଲେ, ତାଙ୍କର ତ ଲେଡ଼ିସ୍ ନଥିଲେ। ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ, ଜେଣ୍ଟସକୁ ଛାଡ଼ନ୍ତୁ। ମୋତେ ଦୁର୍ବ୍ୟବହାର ବହୁତ କରିଛନ୍ତି। ସାଲାଇନ୍ ଲଗେଇଦେବେ, ରାତିରେ ଆଉ ଆସିବେନି ସାଲାଇନ୍ ଦେଖିବାକୁ, ଖୋଲିବାକୁ। ବହୁତ କଷ୍ଟରେ ମୁଁ ଇଏ କରିଛି। ମୁଁ କିନ୍ତୁ ମୋ ଘର ଏଇଠି, କିନ୍ତୁ ମୋ ଘରେ କେହି ନାହାନ୍ତି। ମୁଁ ବି ଗୋଟେ ମାନେ ଅସାହାରା। କିନ୍ତୁ ଗୋଟେ ଝିଅ ଯେହେତୁ, ଗୋଟେ ଝିଅ କାନ୍ଦିକି କହୁଛି ଯେହେତୁ, ମୁଁ ତାକୁ ସାହାରା ଦେଲି। ତା ମାନେ କ'ଣ ଅଧ ବାଟରେ ଛାଡ଼ି ଦେଇକି ଯିବି ହେରି? ସେଇ ଜିନିଷଟା ମୁଁ କାଲି ଯେହେତୁ ହେଲା, ମୁଁ ସେଇଥିପାଇଁ କହିଛି। ମୁଁ ମାନୁଛି ଡକ୍ଟର ନର୍ସ ନାଁରେ କହିଛି, ମୁଁ ସିକ୍ୟୁରିଟି ନାଁରେ କହିଲି କି ଏମିତି ଏମିତି ବ୍ୟବହାର ବି କରୁଛନ୍ତି, ଲୋକମାନଙ୍କୁ ବି ବିହେଭିୟର ବି ଖରାପ କରୁଛନ୍ତି ସିକ୍ୟୁରିଟି ଗାର୍ଡ଼ ମାନେ, ଏଇଥିକି କହିଛି। ଆଉ ଅନ୍ୟ କିଛି କ'ଣ ଓୟ କି ଭଲ କି ମନ୍ଦ ଏଇସବୁ କିଛି କଥା କହିନାହିଁ।
ଆପଣ ମୋବାଇଲ ଚୋରି କରୁଥିଲେ ବୋଲି ଅଭିଯୋଗ କରୁଛନ୍ତି?
ମୁଁ ମୋବାଇଲ ଚୋରି କରୁଛି କେଉଁଠି? ଭିଜୁଆଲ ଦେଖାନ୍ତୁ। ସେଇ ଜିନିଷ ଗୁଡ଼ାକ ମୋବାଇଲ ଚୋରି କରୁଥିଲି କି ଭଲ କରୁଥିଲି କି କ'ଣ କରୁଥିଲି, ସେ ଭିଜୁଆଲଟା ମୋତେ ଦେଖେଇଦେବେ ଦେରେ, ମୁଁ ସାଙ୍ଗେ ସାଙ୍ଗେ ଗୋଟିଏ ମୋବାଇଲ ଚୋରିରେ ମୋତେ ଦେଖେଇଦେବେ ଦେରେ, ମୁଁ ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ ଦେବି। ମୋର ପରା ସେ ଝିଅଟାର ଯେଉଁ ଅପରେସନ୍ ହେଇଛି, ସିଏ ରହିଛି ବା ଡିସଚାର୍ଜ କରିଦେଲେ ଡକ୍ଟର ଯେ ଶୁଣିଲେନି ଯେ ସିଏ ଏତେ ବାଟ ଯାଇପାରିବ, ଦଶପଲ୍ଲା 10 କିଲୋ 11 କିଲୋମିଟର। ମୁଁ କହିଲି ରହିଥାଅ ଏଇଠି, ମୁଁ ଆସିବି, ତୁମକୁ ଦେଖିକି ଯାଉଥିବି। ସିଏ ଏବେ ତା ମୋବାଇଲ ଏବେ ଚୋରି ହେଇଯାଇଛି। ମୁଁ କ'ଣ ଚୋରି କରିବି କାହାର? ମୋର କ'ଣ ହେବ ଭାଇ? ମୋର କ'ଣ ହେବ ଯେତିକି
କାଲି ଆପଣ ଯେଉଁ ମୃତ୍ୟୁ ଶିଶୁଙ୍କର ପରିବାର ସପକ୍ଷରେ କହିଲେ ବୋଲି ଆପଣଙ୍କୁ ଆକ୍ରମଣ?
ମୁଁ ସେଇ କଥା କହିବାରୁ, ସଠିକ କଥା କହିବାରୁ ମୋତେ ହିଁ ଆକ୍ରମଣ କରୁଛନ୍ତି ନର୍ସ ଆଉ ହଁ, ମିଥ୍ୟା ଅଭିଯୋଗ ଏଇଟା ସବୁ କରୁଛନ୍ତି।
ଅଭିଯୋଗ ଲଗାଉଛୁ?
କାହିଁକି ନା ମୋତେ ଏବେ ମୁଁ ଆସୁଛି, ମୋତେ ଏପଟେ କହିଲେ ବାଟ ନାହିଁ, ସେପଟେ ଯାଉ ଯାଉକା ମୋତେ ଅଧ ବାଟରୁ ମୋତେ ବାଡ଼େଇକି, ମୋ ଚୁଟି ଭିଡ଼ିକି, ମୋତେ ଡ୍ରେସ୍ ଚିରିକି, ଗୋଇଠା ନାତ ପକେଇକି। ମୁଁ କହିଲେ ଭିଡ଼ିଓ କରାଅ, ଆପଣମାନଙ୍କୁ କହିଲେ ଆପଣମାନେ ଭିଡ଼ିଓ କଲେ, ସେ ରେକର୍ଡ଼ିଂ କଲେ, ଭିଜୁଆଲ୍ କଲେ ବି ସାମ୍ବାଦିକମାନେ ଭାଇମାନେ। ସେମିତି ମୋର କରିକି ମୋତେ ଫାଣ୍ଡିକି, ମୁଁ କହିଲି ମୁଁ ଫାଣ୍ଡିକି ଯିବି, ମୁଁ କେଉଁଠିକି ତମ ପାଖକୁ ଯିବିନି, ମୁଁ ମୋର ଫାଣ୍ଡିକି ଯିବି। ମୁଁ ମୋର ସାର୍ଙ୍କ ସାଙ୍ଗରେ, ସାର୍ମାନେ ଥିଲେ ବି ମୁଁ କ'ଣ କହିଛି ନ କହିଛି ସେଇଟା ବି ଭିଜୁଆଲରେ ଦେଖିପାରିବେ ସମସ୍ତେ, ମୁଁ ଲୁଚେଇ ଦେବିନି।
କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଯେଉଁ ତାକୁ ଦେଖିବା ପାଇଁ, ପେସେଣ୍ଟକୁ କେମିତି ଅଛି, କେମିତି କ'ଣ ଅଛି। ଯେହେତୁ ତା ପାଖରେ ପୁଅ ପିଲା କେହି ପଳେଇଗଲେ 2 ଦିନ ହେଲା, ମୁଁ ଯେହେତୁ ଆସିଥିଲି, ଯାହାଫଳରେ ମୁଁ ଏଇ ଫଳ ପାଇଛି। ମୁଁ ଯଦି କିଛି କାହା ପାଇଁ ଆଜି, କାହା ପାଇଁ ସେ ଛୁଆଟା କାହାର? ଏଇଟା ଛୁଆଟା ସମସ୍ତଙ୍କର। କିନ୍ତୁ ଏଇଠି ଭାବୁନାହାନ୍ତି ଏଇ ନର୍ସମାନେ ଆଉ ସିକ୍ୟୁରିଟି ଗାର୍ଡ଼ ମାନେ। ଆଜି ରାଜରାସ୍ତାରେ ଓହ୍ଲେଇକି, କାଲି ତ କୁଆଡ଼େ ଗଲ, ସେଇ ଏଗନେଷ୍ଟ କରିଥାନ୍ତ, ସେଇ କଥା କହିଥାନ୍ତା। କାହିଁ କାଲି ତ କହିଲନି ସେଇଟା ଅଟୋ ଡ୍ରାଇଭରମାନଙ୍କୁ? ଆଜି କାହିଁକି ଆନ୍ଦୋଳନ କରିକି ଆଜି ମୋତେ କାହିଁକି କହୁଛ? ମୁଁ ପବ୍ଲିକ ଲୋକ, ମୁଁ ଯେତିକି କହିଛି ସେଇ ଅନୁସାରେ ମୋତେ କୁହନ୍ତୁ। ମୁଁ ଯଦି କିଛି ଅପରାଧ କରିଛି ମୋତେ ହିଁ ଇଏ କରନ୍ତୁ। ମୁଁ ତ କିଛି ମୁଁ ଚାହୁଁଛି ସମସ୍ତେ ସମସ୍ତଙ୍କର ସୁରକ୍ଷିତ ଦିଆଯାଉ, ସେ ଛୁଆ ପାଇଁ, ସିକ୍ୟୁରିଟି।
ଆପଣ କୋଉ ଭଳିଆ ନ୍ୟାୟ ଚାହୁଁଛନ୍ତି? ହସ୍ପିଟାଲକୁ ଯେଉଁମାନେ ଆସୁଛନ୍ତି ସେମାନେ ସୁରକ୍ଷିତ ନାହାନ୍ତି?
ସୁରକ୍ଷିତ ନୁହନ୍ତି, କେହି ବି ସୁରକ୍ଷିତ ନାହିଁ।
ନିହାତି ଚିତ୍ର ଆପଣ ଦେଖୁଥିଲେ, ଯେଉଁ ମହିଳା ଜଣକ ଗତକାଲି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ମୃତ ଶିଶୁଙ୍କ ପରିବାର ସପକ୍ଷରେ ଏବଂ ଯେଉଁ online smart city online auto ତାଙ୍କ ସପକ୍ଷରେ କହୁଥିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଭିତରେ କେଉଁଭଳି ଭାବେ ଡାକ୍ତରଙ୍କଠୁ ଆରମ୍ଭ କରି ଷ୍ଟାଫ୍ ନର୍ସ ଏବଂ ସୁରକ୍ଷା କର୍ମୀମାନେ ଦୁର୍ବ୍ୟବହାର କରୁଥିଲେ, ତା ଘଟଣାକୁ ନେଇକି ଆଜି ଯେତେବେଳେ ମହିଳା ସୁରକ୍ଷା କର୍ମୀ କ୍ୟାପିଟାଲ ହସ୍ପିଟାଲର ଯେତେବେଳେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଯେତେବେଳେ ଧାରଣା ଦେଇଥିଲେ, ସେତେବେଳେ ଇଏ ମହିଳା ଜଣକୁ ଆକ୍ରମଣ କରାଯାଇଥିଲା ବୋଲି ଅଭିଯୋଗ କରାଯାଉଛି ବା ଇଏ ନିଜେ ଅଭିଯୋଗ କରିଛନ୍ତି ଯେ ତାଙ୍କର କିଏ ସମ୍ପର୍କୀୟ ଏଠି ମେଡ଼ିକାଲରେ ପଡ଼ିଛନ୍ତି, ଯେହେତୁ ସିଏ ସମ୍ପର୍କୀୟ ଅଛନ୍ତି ସେଥିପାଇଁ ସିଏ ଆସିଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଘଟଣାକୁ ନେଇକି ଯେ ମହିଳାକୁ ମାଡ଼ ମରାଯାଇଛି ଏବଂ ମାଡ଼ ମାରିକି ସିଧାସଳଖ ଏଠି ପହଞ୍ଚାଯାଇଛି ଏବଂ ବର୍ତ୍ତମାନ ସିଏ ମଧ୍ୟ ନିଜର ସୁରକ୍ଷା ପାଇଁ ବା ସେଫ୍ ପାଇଁ ଆସି ସିଧାସଳଖ କ୍ୟାପିଟାଲ ଯେଉଁ ହସ୍ପିଟାଲ ଫାଣ୍ଡି ଅଛି ସେଠି ମଧ୍ୟ ପହଞ୍ଚିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଭିତିରି କଥା କହିଦେଲେ ବୋଲି ତାକୁ ମାଡ଼ ମରାଯାଉଛି ବୋଲି ଅଭିଯୋଗ ସେ ସିଧାସଳଖ କହିଛନ୍ତି, କାହିଁକିନା ଏମିତି ପୂର୍ବ ଦିନମାନଙ୍କରେ ହେଇଛି, ଯେଉଁଥିପାଇଁ କି ସେ ମହିଳା ଜଣକ ଏଥିପାଇଁ ବଖାଣୁଛନ୍ତି ଯେ ତାଙ୍କ ପକ୍ଷରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ଏବଂ ବଡ଼ କଥା ହେଉଛି ପୋଲିସର ତଦନ୍ତ ପରେ ସତ ସାମ୍ନାକୁ ଆସିବ, କିଏ ସତ କହୁଛନ୍ତି କିଏ ମିଛ କହୁଛନ୍ତି। ଗୋଟିଏ ପଟେ କ୍ୟାପିଟାଲ ହସ୍ପିଟାଲର ମହିଳା ସୁରକ୍ଷା କର୍ମୀ ସିଧାସଳଖ ଅଛନ୍ତି ଏବଂ ଅନ୍ୟପଟେ ମହିଳା ଜଣକ ଅଛନ୍ତି। ବାସ୍ତବରେ ପୋଲିସର ତଦନ୍ତ ପରେ ସତ କ'ଣ ସାମ୍ନାକୁ ଆସିବ। ଭୁବନେଶ୍ୱର ଭିଡ଼ିଓ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।